ଏବେ ଖୁସି।
ଏବେ ଖୁସି ଆଉ।
ଆପଣମାନେ ବି ଯାଆନ୍ତୁ ଭରସା କମେଡ଼ିରେ, ଆମ ଯୋଉ କମେଡି ଅଛି, ଆମେ ଯୋଉ କରିଛୁ।
ପ୍ରଥମ ଥର କରିକି ଦୀପା ଆଉ ମା ଗୋଟେ କମେଡି ଭିଡ଼ିଓ କରିଛନ୍ତି।
ଆମ ଧନ କଣ ଶସ୍ତା?
ହଁ, ଜୟ ବି ଅଛି ତା ଦେହରେ, ମୁଁ ବି ଅଛି। ସେଟା ଯାଇକି ଦେଖନ୍ତୁ ଆଉ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି।
ହଁ।
ଏଟା ବାଉଁଶରେ ହେଇଛି, ଏଟା ଭଲ ନା ଏଗୁଡ଼ା?
ମାଟିରେ ହେଇଛି ବା।
ହଁ।
ମାଟିରେ।
କିଛି ପ୍ରୋବ୍ଲେମ ହବ?
ବାପା ଏତିକି ତୋଳିକି ନେଇକି ଗଲେ। ଝିଲ୍ଲି ବାଛୁଛି ସେଠି।
ହୁଁ, ଏଗୁଡ଼ା ଏତିକି, ଏଗୁଡ଼ା ଖାଆନ୍ତି ନା? ଏଗୁଡ଼ା କି ଛତୁ କୁହନ୍ତି?
ବାପା ଭାଇ ଏଗୁଡ଼ା ଆଗରୁ ଆଣନ୍ତି କୁଆଡ଼ୁ।
କଣ ବାଲି ଛତୁ କୁହନ୍ତି ନା?
ହଁ, ବାଲି ଛତୁ।
ଆହୁରି ହେଇଛି ବା।
ଆମ ଏଇ ଜାଗାରେ ସବୁ ଏଡେ ଏଡେ ଛଉ ନାଡ଼ି ଛତୁ ଫୁଟେ, ଏଥର କଣ ଏଇ ଛତୁ ଫୁଟିଛି।
ତୁ ଧୀରେ ଧୀରେ କାହିଁ କଥାବାର୍ତ୍ତା କରୁଛୁ? ଲୋକ ଶୁଣିଦେବେ।
ଲୋକ ସୁନ୍ଦର କାଲି ସକାଳୁ ମୁଁ ଆଉ ପାଇବିନି।
ଏତେ ନେବେ, କେତେ ଦିନ ଖାଇବା ଆମେ?
ଛି, ଏ ସେଗୁଡ଼ା କ'ଣ ଏତିକିଟା ବି ଏତେ ଗୁଡ଼ା ହେଲା ଭଳିଆ ଲାଗିବ। ଏଗୁଡ଼ା ଏତେ ଦେଖାଯାଉଥିବ, ହେଇଗଲା ପରେ ଭାଜିଲା ପରେ ଏତିକି ଟିକେ ନା ପରେ। ଅଳ୍ପ ଟିକେ।
ଆଉ ଦେଖୁନୁ କୋଉଠି ହେଇଛି।
ଏଇ ଦେଖ, ଗାତ ନୁହଁ, ଏ ଦେଖ, ଏଇଭଳିଆ ହେଇଛି।
ଓହୋ, ତାକୁ ଗୋଟେ ଗୋଟେ ଏଇଟା ଭାରି କଷ୍ଟ ତୋଳିବା। ହଁ।
ସେ ମାନେ ସେଇଆକୁ ଆଡ଼େଇ ଦେଲା ବେଳକୁ ବାହାରୁଛି।
ହଁ, ମୁଁ ତ ତା ଉପରେ ଚଢି ଯାଇଛି ବି, ଏଗୁଡ଼ା ବି ସବୁ ତା ଭିତରେ ଥିବ ତା ତଳେ। ହେ ଭାଇ, ହେଇ ଗୋଟେ ହେଇଲୋ, ଏ ଏଗୁଡ଼ା ଭାରି ମିମି ତୋଳିବା ଭାରି କଷ୍ଟ, ପୁରା ଛୋଟ ଛୋଟ, ଯୋଉଠି ଖେଳେଇ ଦେବୁ ସେଠି ବାହାରୁଛି। ଦୀପାକୁ ଏତେ କାଇଦା କୋଉଠୁ ମାଲୁମ ହେଲା?
ମୁଁ ଜାଣିଛି।
ହଁ?
ସେ ଟାଉନରୁ ଆସି ଏଠି ଏମିତି ଖେଳେଇ ଖେଳେଇକି ଖୁଣ୍ଟି ପାରୁଛି, ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସେଟା ଏକ ଗର୍ବର ବିଷୟ।
ଭାରି ଗର୍ବ ଆଉ ଗୌରବର କଥା।
ମୁଁ ଯୋଉ ଯାଇନଥିଲି ନା ତମ ପୁଅଙ୍କ ସହିତ, ଏ ଯୋଉ କରଞ୍ଜିଆ, ସେଠି ମା ଶାଳପତ୍ର ବଣରେ ଏଡ଼େ ଏଡ଼େ ଛତୁ।
କେଉଁଝର?
ମାନେ
ଏଇ ଛତୁ ବା ହେଇ ବା।
ଏ ଛତୁ ନୁହଁ,
ସେଇଟା ସେଇଟା ଛତୁ ନା?
ବୁଢ଼ାରେ, ସେ ସେଇ ଶାଳପତ୍ର ବଣରେ ଲୋକ ସବୁ ଖୁଣ୍ଟିବାର ଦେଖିଛି ପତ୍ର ଆଡ଼େଇ ଦେଇ, ଇଏ ସେଇଥିପାଇଁ ଆଡ଼େଇ ଦେଇକିରି ଖୁଣ୍ଟୁଛି ଆଉ।
ସେପଟେ ଗୁଡ଼ା ମାଟି ଚେକ୍ କରିଦେଲୁନି, ସେପଟରେ କାଳେ ଥିବ। ସେପଟରେ।
ଗୋଟେ କଥା ଦେଖି, ସେ ଯେତିକି ନେଇଛନ୍ତି ସେତିକି ଖାଉନ୍ତୁ।
ମୁଁ ବାଡ଼ିକୁ ଆସିଥିଲି ବୁଲିବାକୁ, ବାଡ଼ିକି ଆସିଥିଲି ବୁଲିବାକୁ, ମୋତେ ଗୋଟେ କ'ଣ ଦେଖାଗଲା ଏମିତି ଏମିତି ଛତା। ମୁଁ ଦେଖିଲା ବେଳକୁ ବାପା ତୋଳୁଛନ୍ତି। ଆମ ଇଏ ବୋବେଇଲାଣି, ସାଇରନ୍ ଦେଲାଣି।
ଜୟ ନା।
ଉଠୁନି, ପଳେଇ।
ଏ ପତ୍ର, ଏଇ ଗଛ ଗୁଡ଼ା ଏତିକି କଣ ଏତେ ହେଇଛି?
ତା ମଞ୍ଜି ଗୁଡ଼ା ଆଣି ଫୋପାଡ଼ି ଦେଇଛନ୍ତି ବୋଧେ।
ନା, ତାକୁ ଆଣିକି ଚଢ଼େଇ ଟିଆ ଖାଇଛନ୍ତି।
ଏଟା ହେଲା ଖାଲି କାନ ଶୁଣିବ ଛତୁ, କୁଆଡ଼କୁ ହବନି।
ଏପଟ ଏରିଆରେ ତ କାହିଁ ହେଇନି। ହଁ ନା ହେଇଛି? କାଇଁ? ଝିଲି।
କୋଉଠି ତୋଳିଛି? ମୁଁ ଯାଉ ତୋଳେ।
ସେ ଏକ୍ସପର୍ଟ ଥିବ ସେ, ଯେତିକି ବା ଝିଲି ସେଟା ବାଛିଦେଲ।
ନାନୀ।
ଆହୁରି ଅଛି?
ପତର ଆଡ଼େଇକି ତୋଳୁଛି, ତୁ ପତର ଆଡ଼େଇକି ତୋଳି ପାରିବୁ?
ଯେତିକି ଦେଇକି ଆସିଥିଲି ବାଛିଲି, ଆହୁରି ଅଛି, ବାଛିନି। ଅଧା ବାଛି ବାଛି ସେ କହିଲା ମୁଁ ଟିକେ ଦେଖି ଆସେ।
କୋଉଠି ହେଇଥିଲା?
ହଁ, ହେଇଛି।
ହଁ।
କୋଉ ପଟେ?
ହେଇ ପା, ହେଇ।
ଏ ବାଡ଼ ପାଖରେ ହେଇଛି, ହେଇ ଦିଟା ହେଇଛି। ଏଇଭଳିଆ ଛୋଟ ଛୋଟ ହେଇଛି, ବୁଲି ବୁଲି ତୋଳିଲେ ହବ ଆଉ। ଦେଖ।
ଥିଲା ବାପା କହୁଛନ୍ତି, ବାପା କହୁଛନ୍ତି ଆହୁରି ଥିଲା।
ହଁ, କୋଉଠି? ସେପଟରେ? ହଁ, କୋଉଠି? ତୋର ଖାଲି ଗୋଡ଼ରେ ମା ଆସୁଛୁ, ତୋର ଟିକେ ଡର ଭୟ ନାହିଁ ଲୋ?
ହେଇ, ସେ ହାତ ଗଳେଇଛି।
କଣ ଗୋଟେ ଦିଟାକୁ ସେ ଯେମିତି କହିଲା, ମଝି ଲାଗିଲା ମେଞ୍ଚେ ଖଣ୍ଡ। ହଁ, ଆଉ ନାହିଁ, ଆଉ ନାହିଁ।
ହବ ଜାଣିଛ, ୟା ପରେ ହବ ବଡ ବଡ ମାଟି ଭେଦିଗଲା ଏଥର। ସେଟା ହବ।
ଆରଟା।
ଘଡ଼ଘଡ଼ି ଛତୁ।
ଓହୋ।
ନାଡ଼ି ଛତୁ, ନାଡ଼ି ଛତୁ।
ଦୀପାଞ୍ଜଳି, ଚାଲ ରୋଷେଇ କରଞ୍ଜଳି। ହଁ।
ଧୋଇକି କରିବା ବହୁ କଷ୍ଟ।
ହଁ ବା, ସେ ଦୀପା ପାରିବ, ଚାଲ। ହଁ, ସେ ସେସବୁରେ ପୁରା ଏକ୍ସପର୍ଟ।
ହଁ।
ଆଜି ଆମ ଘରକୁ ଆସିଛି ମାଛ। ସବୁବେଳେ ବି ଆସେ, ଆଜି ବି ଆସେ। କ'ଣ ଖାସ୍ କଥା ନା, ଖାସ୍ କଥା କିଛି ଅଛି ନା। ଆଉ ଆଜି ଆସିଥିବାର କାରଣ କିଛି ଅଲଗା। ଆଉ ଗୋଟେ କାରଣ, ଗୋଟେ କାରଣ ମୁଁ ଲୁଚେଇ ଦେଉଛି, ଆଉ ଗୋଟେ କାରଣ କହୁଛି। ଝିଲି ଆଜି ତାଙ୍କ ଘରକୁ ଯିବ, ପୁରା ଛୁଟି ନେଇକି ଯାଉଛି, ଲଙ୍ଗ ଛୁଟି। ତା ମନ ଭାରି ଖୁସି। ସେଥିପାଇଁ ସେ ଖାଇବା ପାଇଁ ଯିବା ପୂର୍ବରୁ ଟିକେ ପାଟି ଆଇଁଷ କରିକି ଯାଉ, ଖୁସି ହେଇକି ଟିକେ ଯାଉ। ଆଉ ବାପା କହିଲେ ମୋ ସମୁଦୁ, ମାନେ ମୋ ସମୁଦି କି ସମୁଦୁଣୀ କିଏ ଆସିବେ ନେବା ପାଇଁ, ଆଉ ସିଏ ଖାଲି ଯିବେ ନା। ହଁ, ସମୁଦି ଆସିବେ, ଏଇଆ କହିଦେଉଛି, ସମୁଦି ଆସିବେ, ସମୁଦି ଆସିବେ। ଝିଲି ମନ ଭାରି ଖୁସି। ମୁଁ ତାକୁ କହିଲି, ତୁ ସଜବାଜ ହବୁ, ତୁ ପଳା। କହିଲା, ନାନୀ ନା, ମୁଁ ଟିକେ ଏଇଠି ବସିଥାଏ, ଟିକେ ଆଳୁ ନହେଲେ ଭାଜି ଦିଏ, ତମକୁ ହଇରାଣ ହବ। ହଁ, ମୁଁ କହିଲି ନା ନା, ତୁ ଭାଜେ ନା। କହିଲା ନା, ମୁଁ ଚୁଲିରେ ଟିକେ ମାନେ ଜାଳ ପୋତି ଦିଏ। ମୁଁ ଭାବୁଛି ଏ ଜାଳ ମୋତେ ସାହାଯ୍ୟ କରିବା ପାଇଁ ପୋତୁଛି ନା ମୋତେ ଧୂଆଁ ଦେଉଛି। ହେଇ ଧୂଆଁ କଲାଣି, ସେ ମୋତେ ଧୂଆଁ ଦେଉଛି। କହୁଛି ନାନୀକି ବେଶୀ ଶୀତ କରିଥିବ, ମୁଁ ଏଇଠି ଧୂଆଁ ଦିଏ, ଧୂଆଁ ଦେଇକି ତାଙ୍କୁ ଟିକେ ଶୀତରୁ ରକ୍ଷା କରେ। ହଉ ଚାଲନ୍ତୁ ଦେଖିବା ବାପା ଆଜି କି ମାଛ ଆଣିଛନ୍ତି। କି ମାଛ ଆଣିଛନ୍ତି ବାପା? ବାପା ଆଣିଛନ୍ତି କି ମାଛ? ଏ ଭାକୁର କି ଝିଲି?
ହଁ ମମି, ନମସ୍କାର।
ହେ ମମି, ମମି ଫୋନ କଲେ। ଆଜ୍ଞା, ଝିଅ ଯିବନି ଆଜି। ଭାକୁର ମାଛ। ଆଉ ଚାଲ ତ ତାକୁ ଧୋଇକି ଭଲସେ ଭାଜିକି ତରକାରୀଟା ଆରମ୍ଭ କରିଦେବା, ନହେଲେ ଲେଟ୍ ହେଇଯିବ। ଝିଲି କାନ୍ଦିବ, କହିବ ମୋ ଲେଟ୍ ହେଇଗଲା, ନାନୀ ଲେଟ୍ କଲା ବୋଲି ମୁଁ ଲେଟ୍ରେ ଗଲି ନା, ଏଇଆ କହିବ ନା? ହଁ, ଏଇଆ କହିବ ବୋଲି କି ନା ମା, ତମେ ଆସିଗଲ ଭଲ କଲ, ଟିକେ ପାଣି ଦିଅ, ମୁଁ ଆଇଁଷ ତ ହାତଟା ଆଇଁଷ ହେଇଯାଇଛି।
ମତେ ପାଣି ଦେବା ପାଇଁ ତୋତେ ଆସିଛି।
ହଁ, ତା ମମି ଫୋନ୍ କଲେଣି, ମୁଁ ମିଛରେ କହିଲି ସେ ଯିବନି।
କହିଥିଲୁ?
ନା, ମୁଁ ଏଇଠୁ ଥାଇ କହୁଛି ନା ତମ ପାଖରେ କହିବି, କାରଣ ସେ ତମେ ଏଥର ତାକୁ ଲଙ୍ଗ ଛୁଟି ଦେଇଛ, ସେ ଯାଇଛି ଆଉ ତା ମନ ପୁରା ପ୍ରେମ।
ଶୁଭିଥିବ ତ।
ଆଉ ମୁଁ ତାକୁ କହୁଛି ଯା ସଜବାଜ ହବୁ, କହିଲା ର ଯିବି, ରୁହ ଟିକେ ନାନୀ, ଯିବି ତ, ଆଉ ବ୍ୟସ୍ତ କାହିଁ ହଉଛ। ତାକୁ ପୁରା ଭଲ ଭାବରେ ଧୁଆ ହେଇଗଲା। ବର୍ତ୍ତମାନ ତେଲ କଡ଼େଇରେ ଗରମ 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 ହେଇଗଲା। ବର୍ତ୍ତମାନ ମାଛକୁ ପକେଇକି ତାକୁ ଫ୍ରାଏ କରି ପକେଇବା ସାଙ୍ଗେ ସାଙ୍ଗେ, ଲେଟ୍ କରିବାନି। ବାପା ଲୋକ, କ'ଣ ଫୁଟିଲା ଲୋ, ମୋ ଫୁଟିବାକୁ ଯୋଉ ଡର, ସେ ଫୁଟିଲା ଆଗେ ଆଗେ ଫୁଟିକି ମୋତେ କହିଲା ମୁଁ ଅଛି, ଫୁଟିଲି। ଏ ଦିଟା ଥାଉ। ତାର ସ୍କୁଲ ଯାଇଛି ଆଉ କୁନିଆମା ମାନେ ସିଏ ଆସିଲା ବେଳକୁ ମାନେ ମୁଁ ଭାବିଥିଲି କୁନିଆମା ପଳେଇଥିବ। ତାକୁ ବୁଝେଇ ସୁଝେଇକି କହିଲା, କୁନିଆମା ତମେ ଯାଇପାରିବନି ତମ ଘରକୁ, ଆଉ ଯଦି ଯିବ 2 ଦିନ ରହିବ, ନହେଲେ 4 ଦିନ। ତମ ମା ରାଜି ହେଉନଥିଲା, କାନ୍ଦୁଥିଲା, କହିଲା ନା କୁନି ମାମା ତମେ ଯାଇପାରିବନି ଆମ ଘରୁ। ହଁ।
ଏଥିରେ ରଖିବ ନା?
ହଁ, ଏଇଥିରେ ଚିପୁଡ଼। କହିଲା ତମେ ଯାଇପାରିବନି, ଯାଇପାରିବନି ଯାଇପାରିବନି କହିଲା। ତାକୁ ବୁଝେଇ ସୁଝେଇକି କହିଲା ହଉ ତମେ 10 ଦିନ ପାଇଁ ଯାଅ, 10 ଦିନ ତାପରେ ଦେଖାଯିବ କ'ଣ ହେଉଛି। ଆଉ ହଁ ତ କହିଛି, ଯଦି ଗଲାବେଳେ ସେ ଦେଖିବ କାନ୍ଦିକି ଛାଡ଼ିବ କି ନାହିଁ ସନ୍ଦେହ, କ'ଣ ହବ କେଜାଣି। କମଳା ଚିପୁଡ଼ା ହେଲା, ଟିକେ ଖଟା ଖଟା ଲାଗିବ। ଏତିକି ତ କମଳା ଚିପୁଡ଼ା ହେଇନି, କ'ଣ ହବ?
ଏଥିରେ ଥାଉ।
ଆଉ ଏତିକି କମଳା ଚିପୁଡ଼ା ହେଇନି ଦିଟା।
ପକେଇଦେବେ?
ନା ନା, ଢୋଢ ହବ।
ତୁ ତରକାରୀ କରିବୁ ବୋଧେ?
ହଁ।
ହଁ, ଧୁଆ ଭଜା ତ ସବୁ କରିଦେଲୁ, ମତେ ଦଉନୁ, ମୁଁ ମସଲାଟା ବାଟି ଦିଏ।
ତମ ପାଇଁ ବା ରେଡି କରି ରଖିଛି, ସେ କାମ ମୁଁ ଛାଡ଼ିଛି ନା।
ଝିଲି ଆଜି ରେଷ୍ଟ ନ
ରେଷ୍ଟ ନବ କ'ଣ, ତା ମନ ଉଡୁଛି।
ସେ ଟିକେ ସଜବାଜ ହେଇକି ଥରେ ବାହାରୁ ଆଉ।
ହଁ, ତାକୁ ମୁଁ ବିଦା କଲି, କହିଲି ଯା ପଳା ତୁ ସଜବାଜ ହବୁ।
ଗରମ ହଉଛି, ଝାଳ ବୋହୁଛି, ଛୁଆ ଲୋକ କ'ଣ କରିବ? ଆଉ ମସଲାଟା ମୁଁ ବାଟି ଦିଏ।
ହଁ, ବାଟ। ମୋର ରୋଷେଇ ସରିଗଲା। ମୁଁ ଯାଇ ଦେଖେ ଝିଲି କେତେ ବାଟ ରେଡ଼ି ହେଲା, ଆଉ ଯାହା ରେଡ଼ି ନ ହେଇଥିବ ମୁଁ ତାକୁ ଟିକେ ରେଡ଼ି କରିଦେମି। ଚାଲିଲି, ତରକାରୀ ବି ପୁରା ରେଡ଼ି, ଫୁଟୁଛି ପୁରା। ଚାଲିଲି ମୁଁ ଆଉ ତରକାରୀକୁ ନେଇକି ମୁଁ ବି ଚାଲିଲି। ପର୍ଯ୍ୟନ୍ତ ତାର ବାହାରିଆ ସରୁନି, ଦେଖିବା ବାହାରିଲା କି ନାହିଁ। ହଉ ସଇଲା ନା, ଯୋଉ ବାପା ତୁ ଏଡ଼ିକି ବଡ଼ ବ୍ୟାଗ ନେଇକି ଯିବୁ।
ଆଁ, ଏରି ବଡ଼ ବ୍ୟାଗରେ ଦେଖିଆ, ଦେଖିଆ ବଦନଟି ଦେଖିଆ। ଏଇ ବ୍ୟାଗରେ ବ୍ୟାଗ ନେଇକି ଯିବ। ମୋ ପୁଅ ଯଦି ବର୍ତ୍ତମାନ ଦେଖିବ, କ'ଣ ଖବର କ'ଣ? ଯଦି ପୁଅ ଦେଖିବ
3 ଦିନ ଦେଇଛି ମତେ ଟାଇମ୍ ଫେରେ ପୁଅ।
ଆଁ?
ପୁଅ 3 ଦିନ ଟାଇମ୍ ଦେଇଛି ନା, 3 ଦେଖିଲା ମାନେ କହିବ 3 ମାସ ରହିବ।
ହଁ, ସେ ତ ଏଇ ବ୍ୟାଗ ଦେଖିବ, ବ୍ୟାଗ ଆଗେ ରଖିବ। ତ ଭାଗ୍ୟ ଭଲ ସେ ଶୋଇ ପଡ଼ିଛି।
ମୁଁ ସେ ସ୍କୁଲରୁ ଆସିଲା ବେଳେ ମୁଁ ତ ରଖିଦେଇଥିଲି।
ଛୁଆ ବା
ସେ ଘରେ ଅଛନ୍ତି।
ଆଉ ଛୁଆ ପାଇଁ ନେଇକି ଆସିଛନ୍ତି ସ୍କୁଟି, ଝିଲି ଚଲେଇ ଚଲେଇକା ଯିବ।
ଶାଢ଼ୀ ପିନ୍ଧିଛି।
ନହେଲେ ଚଢ଼ିଥାନ୍ତେ ନା।
ଶାଢ଼ୀ ପିନ୍ଧି ବଢିଆ ଚଲେଇବ।
ହଁ, ତମେ ଯିବ କି ସମୁଦ୍ରକୁ ଦେଖା କରିବାକୁ?
ହଁ।
ଯିବ?
ହଁ।
ହଉ। ଝିଲି ଆମର ବାଡ଼ିକି ଯିବାର ହେଉଛି। ଯାହା ଠାକୁରଙ୍କୁ ଟିକେ ନମ କରିଦେ। ଲେଟ୍ ହେଇଗଲାଣି, ଛୁଆ ପୁରା ବ୍ୟସ୍ତ ହେଇଗଲେଣି।
ବାମ୍ଫ ବାହାରିଲାଣି।
ସମସ୍ତେ ଯାଇସାରିଲେ, ବାପା ବି ରେଡ଼ି ହେଇଗଲେଣି। ବାପା ବି ସମସ୍ତଙ୍କୁ ବିଦା କରୁଛନ୍ତି, ରେଡ଼ି ହେଉଛନ୍ତି।
ସେଇଠି।
ଆମ ଛୁଆ ପା।
ମାନିଆ।
ହଁ, ମତେ କେତେ ମତେ ଖୁପି ପକଉଛୁ। ବ୍ୟାଗ ଦିଆ ହଉନି। ଆଜ୍ଞା, ଆମ ଛୁଆ ବା ବ୍ୟାଗ କୁଆଡ଼େ ଗଲା? ବ୍ୟାଗ ଆଗରେ।
ଯିବି ନା ଭିତରକୁ?
ବ୍ୟାଗ ନା, ମୁଁ ଦେଇ ଦଉଛି। ଏଁ? ନା,
ଦେଖିଆ ଝିଲି ରାଣୀ ଆମର କେତେ ଖୁସି।
ଥାଉ, ମୋବାଇଲଟା ସେ ମୋବାଇଲଟା ଦେଇଦଉଛନ୍ତି।
ଆଉ ଗୋଟେ ରଖିତା ଗଲାବେଳକୁ ଗୋଟେ ରଖିଲେ ଯେତେ ଦିନ ରହିବୁ ଗୋଟେ ଭଲ ଭଲ ଖର୍ଚ୍ଚ କରିବୁ।
ପାନ ଖାଇବୁ। ପାନ ଖାଇବୁ, ଆଉ କିଛି ପାନ ଆଣିବୁ।
ଖର୍ଚ୍ଚ କରିବୁ।
ମୁଁ ଯାତ୍ରା।
ଶୁଭିଲା ନା?
ଆଜ୍ଞା।
ପାନ ଖାଇବୁ, ଆଉ କିଛି ପାନ ଆଣିବୁ। ସେ ବାହାରିଛି ମାନେ ଯିବ ବୋଲି, ତାକୁ ଯଦି ଅଟକେଇବା ତାହେଲେ ତାର ମନଟା ହେଇଯିବନି ତା।
ସେ ପୁରା ସଜାଡ଼ି ହଉଛି। ଠିକ ସମୟରେ ଆଇଲେ ଆଉ ନନା ବି ଆସିକି ପହଞ୍ଚି ଗଲେ। ନନା।
ମୁଁ ଆଉ ସ୍କୁଲ ହେଇକି ଆସିନି ବୋଲି ଏପଟ ପଳେଇ ମୁଁ ଦେଖା କରିକି ଆସିଲି।
ନା, ମୁଁ ଏଇଠି।
ହଁ, ହଉ।
ଯାଉଛି।
ହଁ, ଆମେ ତ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ।
ଆଉ ଯିବ, ଯାଇ ପହଞ୍ଚିବ।
ହଁ, କୋଉଥିରେ?
କାହିଁ ଯିବନି ବୁଲିବାକୁ?
ହଁ, ବୁଲିବାକୁ ଯିବୁ। ମୁଁ କହିଲି କିଛି ପ୍ରୋଗ୍ରାମ ଫୋଗ୍ରାମ ଅଛି ନା?
ଏ କହୁନାହାନ୍ତି।
ହେଲେ କେତେ ଦିନ ପାଇଁ ଯାଉଛି?
ଝିଲ୍ଲି ବର୍ତ୍ତମାନ ଲଙ୍ଗ ଟୁର୍।
ଦେଇଛନ୍ତି ପୁଅ।
ନା, ଆମ ଧନ ଦେଇଛି 3 ଦିନ। ବର୍ତ୍ତମାନ ସେ ଶୋଇଛି ବୋଲି ଆମେ ଚାପିକି ସବୁ ବାହାରିକି ତାକୁ ମାନେ ବାଟେ ଦବାକୁ ଆସିଛି। ସିଏ ନହେଲେ ଉଠିଲେ ପୁଣି କାଁ ଗୁଡ଼ା ହବ। ମାତ୍ର 3 ଦିନ ପାଇଁ।
ରହିଥାନ୍ତା, କ'ଣ ଅସୁବିଧା?
କିଏ, ପୁଅ ନା?
ହଁ।
ଏ ତାକୁ ସମ୍ଭାଳି ପାରିବେନି।
ଏବେ କାନ୍ଦିକି ପଳେଇବ ନା?
ଏ ଭଗବାନ, ପଳେଇବ, ପୁଣି ସନ୍ଧ୍ୟା ବେଳକୁ କହିବ ଯିବି। ସେ ତାକୁ ସମ୍ଭାଳି ପାରିବେନି।
ହଁ, ପୁଣି ଯାଉଛି, ପୁଣି ଆରଥର ଭଳିଆ କହିବ ତାକୁ। ଆଉ ଯିବିନି।
ଲୁଗା ଜାତି ଦେଖି ବସ୍।
କଡ଼େଇ ଦବ, ହେଇଯିବ ଠିକ।
ଶାଢ଼ୀ ଭଲ କି ଦେଖିକି, ନହେଲେ ଯାକୁ
ନା, ଏଥିରେ କିଛି ହବନି ସାର୍, ବାଇକରେ ପଶିଯାଏ ନା।
ସେ ଆରଥର ଗୋଟେ ପୁରା ବହୁତ ବଢିଆ ପାଟଟା ପୁରା ପଶିକି ପୁରା ଇଏ ହେଇଗଲା।
ସ୍କୁଟିରେ ଏତେ ନୁହଁ।
ସେଥିଲାଗି ସମସ୍ତେ କହୁଛନ୍ତି ଦେଖିକି ଶାଢ଼ୀ ପିନ୍ଧିକି ବସ।
ଯାଉଛି।
ଏବେ ଖୁସି।
ଏବେ ଖୁସି ଆଉ।
ତା ମନଟା କାଲିଠାରୁ ମଉଳି ଯାଇଥିଲା।
କାଲିଠାରୁ ମୋର କାଲି ବର୍ଷା ହେଲା, କାଲି ତାର ଯିବାର ଥିଲା ଆଉ ମାନେ ପାଗଟା ଖରାପ ଥିଲା, ସେଥିଲାଗି ଆଉ ଯାଇପାରିଲାନି। ମନଟା ଦୁଃଖ ହେଇଥିଲା। ଆଜି ଗଲା, ଭାରି ମନ ଖୁସି। ଆଉ ସିଏ ତ ପଳେଇଲା, ମୁଁ ଏକାଠିଆ ବସି ବସି କ'ଣ କରିବି? ମା, ତୁମର ମୋର ଚାଲ, ଆମେ ଯେଉଁ ଭରସା କମେଡ଼ିରେ ଯେଉଁ ଆମର ଯେଉଁ କମେଡ଼ି ଭିଡ଼ିଓଟା ଛଡ଼ା ହେଇଛି।
ଆଉଥରେ, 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 କୋଉ କମେଡି ଚ୍ୟାନେଲ?
ଭରସା, ଭରସା, ଅତି ଭରସାରେ ଯାକୁ କୁହନ୍ତି ଭରସା କମେଡି।
ଭରସା।
ଆମେ ଚାଲ ଦି ଜଣ ଶାଶୁ ବୋହୂ ବସିକି ଆଉ ଥରେ ବସିକି ଦେଖିବା। ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଯାଆନ୍ତୁ ଭରସା କମେଡ଼ିରେ, ଆମର ଯୋଉ କମେଡି ଅଛି ଆମେ ଯୋଉ କରିଛୁ।
ପ୍ରଥମ ଥର କରିକି ଦୀପା ଆଉ ମା ଗୋଟେ କମେଡି ଭିଡ଼ିଓ କରିଛନ୍ତି।
ଆମ ଧନ କଣ ଶସ୍ତା?
ହଁ, ଜୟ ବି ଅଛି ତା ଦେହରେ, ମୁଁ ବି ଅଛି।
ହଁ।
ସେଟା ଯାଇକି ଦେଖନ୍ତୁ, ଆଉ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି।
ହଁ।
ତୁମେ ଦେବ ନା ମୁଁ ଦେବି?
ତୁମେ ଦେଇଦବ, ହେଲା, ଦେଇଦବ, ଯେମିତି ତାଙ୍କୁ ଯେମିତି ଯାଇକି ଦେଖିବାକୁ ସହଜ ହବ। ଆଉ ମୁଁ ପୁରା ସବସ୍କ୍ରାଇବ୍ କରିକି ରଖିଛି, ଆଉ ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେହି ଲିଙ୍କ ମାରିକି ଆପଣଙ୍କୁ ଦେବାକୁ ପଡ଼ିବନି, ଆଉ ଡାଇରେକ୍ଟ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଡାଇରେକ୍ଟ କ୍ଲିକ୍ କରିବେ, ଦେଖିବେ। ଆମେ ବି ଚାଲିଲୁ, ଟାଟା।
ଆଉ ଲାଇକ୍ କରିବେ, କମେଣ୍ଟ କରିବେ।
ହେଇଲେ ହେଇଲୋ।
ଏସବୁ କହିଲାନି କଣ?
ସବୁ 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 କରିବେ। ଚାଲ ଚାଲ। ଚାଲ, ମତେ ଖାଇବାକୁ ଦବ, ଖାଇବାକୁ ଦବ, ଖାଇବାକୁ ଦବ, ଚାଲ, ମତେ ଭୋକ କଲାଣି ବହୁତ ଜୋର।
ଯାହା କହିଲ ମା, ଏଇଦିନ ତମେ ଏଇଦିନ ପୁଅ ନାଚିବ ଦେଖିବ, ଚାଲ।